ଖରାଦିନେ ନିଜକୁ କିପରି ରଖିବେ ସୁସ୍ଥ? ବିଭିନ୍ନ ଶାରୀରିକ ସମସ୍ୟାରୁ ମୁକ୍ତି ଦେବ ଏହି ଫଳ। ଚୁଟକିରେ ଦୂର ହୋଇଯିବ ବିଭିନ୍ନ ରୋଗ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ରହିବା ପାଇଁ କିଏ ବା ନ ଚାହେଁ? ସୁସ୍ଥ ରହିବାକୁ ହେଲେ ଆମକୁ ଆମର ଖାଦ୍ୟପେୟ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଆଉ ଏବେ ଗ୍ରୀଷ୍ମ ଋତୁ ଚାଲିଛି। ଏହି ସମୟରେ ନିଜ ଶରୀରକୁ ସୁସ୍ଥ ରଖିବା ଏକ ଚ୍ୟାଲେଞ୍ଜ ସଦୃଶ, କାହିଁକିନା ଅତ୍ୟଧିକ ତାପମାତ୍ରା ହେତୁ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଥାଏ। ତେବେ ଆମେମାନେ ଖାଉଥିବା କେତେକ ଖାଦ୍ୟ ପାଟିକୁ ସ୍ୱାଦିଷ୍ଟ ନ ଲାଗିଲେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ। ଆଜି ଆସନ୍ତୁ ସେପରି କିଛି ଖାଦ୍ୟ ବା ଫଳ ସମ୍ବନ୍ଧରେ ଜାଣିବା, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଖରାଦିନେ ସେପେଟା ଫଳ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ସାଧାରଣତଃ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ଫଳ ଖାଇବାକୁ ଖୁବ୍ ପସନ୍ଦ କରିଥାନ୍ତି। ଏଥିରେ ଥିବା ଅନେକ ତତ୍ତ୍ୱ ଆମ ସ୍ୱାସ୍ଥ୍ୟ ସମସ୍ୟାକୁ ଚୁଟକିରେ ଦୂର କରିବାରେ ସାହାଯ୍ୟ କରିଥାଏ। ଖାଲି ସେପେଟାରେ ନୁହେଁ, ବରଂ ଏହାର ଚୋପା ମଧ୍ୟ ଶରୀର ପାଇଁ ହିତକର ଅଟେ। ଏଥିରେ ଭରପୁର ମାତ୍ରାରେ vitamin A, vitamin B, vitamin C ଏବଂ ଇ ରହିଥାଏ। ସେପେଟାକୁ ପୋଷକ ତତ୍ତ୍ୱର ଭଣ୍ଡାର ବୋଲି କୁହାଯାଏ, କାହିଁକିନା ଏଥିରେ ଭିଟାମିନ୍, ମିନେରାଲ୍ସ ଏବଂ ଫାଇବର ଭଳି ପୋଷକ ତତ୍ତ୍ୱର ଗୁଣ ଭରପୁର ମାତ୍ରାରେ ଥାଏ। ତେଣୁ ଏହାକୁ ଖରାଦିନେ ଖାଇବା ଖୁବ୍ ଲାଭଦାୟକ ହୋଇଥାଏ। ଯଦି ଆପଣ ପତଳା ହେବାକୁ ନେଇ ଚିନ୍ତିତ ଅଛନ୍ତି, ତେବେ ସେପେଟା ଆପଣଙ୍କ ପାଇଁ ବେଶ ଲାଭଦାୟକ ହେବ। ଏହା ଓଜନ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏଥିସହ ଏହା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ମଜବୁତ କରିଥାଏ। ସେହିପରି ସେପେଟା ଚର୍ମ ପାଇଁ ଲାଭଦାୟକ ଏବଂ କେଶ ମଧ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏହା କେଶ ଝଡ଼ିବା ଭଳି ସମସ୍ୟାକୁ ରୋକିବା ସହିତ କେଶର ଘନତ୍ୱ ବୃଦ୍ଧି କରେ। ଅନ୍ୟପଟେ ଖରାଦିନେ ପାଚନ ପ୍ରକ୍ରିୟାରେ ସମସ୍ୟା ଦେଖାଦେଇଥାଏ, କିନ୍ତୁ ଏହି ଫଳ ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ହୋଇଥାଏ। ସେପେଟାର ଫାଇବର ଗୁଣ ଥିବାରୁ ଏହା ସଠିକ୍ ପାଚନ ପ୍ରକ୍ରିୟାରେ ସାହାଯ୍ୟ କରିବା ସହ କୋଷ୍ଠକାଠିନ୍ୟକୁ ରୋକିଥାଏ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।